ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଟାଇମ୍ ଆସି 6ଟା 10-15 ହେଇଗଲାଣି। ତ ଯେହେତୁ ଆମେ ଦ୍ୱିପହରେ ଖାଇଥିଲୁ, ଆଜି କ'ଣ ରୋଷେଇ କରିଥିଲୁ ନା ଫୁଲକୋବି ତରକାରୀ, ତା ସହିତ ଶାଗ ଭଜା। ଭାଇନା ତ ସକାଳୁ ନଥିଲେ, କୁଆଡ଼େ ଯାଇଥିଲେ କିଛି କାମରେ, ପଖାଳ ଯେଉଁଟା ଖାଇଦେଇକି। ତ ଯେହେତୁ ମାନେ ଆମର ବିନା ପିଆଜ ରସୁଣରେ କୋବି ତରକାରୀ ହେଇକା ଥିଲେ, ତ ଟିକେ ଝୋଳ ରହିଲେ ଭଲ ଲାଗେନି। ମୁଁ ଟିକେ ଶୁଖିଲା ଶୁଖିଲା କରିଦେଇଥିଲି, ତ ଅଳ୍ପ ଥିଲା। ଭାଇନା ନାନୀ କହିଲେ ଝିଅ ଭାଇନା ଭାତ ଖାଇବେ, ତ ମୁଁ ବି ଆଳୁ ସିଝେଇ ଦେଇଥିଲି ପିଲାମାନେ ଖାଇବା ପାଇଁ। ଆଳୁ ସିଝା, ବାଇଗଣ, ଟମାଟୋ, ଭେଣ୍ଡି ସେକିଦେଲି, ଭାଇନା ଖାଇଲେ। ଆମେ ଲକି, ମୁଁ, ନାନୀ ବି ଖାଇଲୁ। ଖାଇକି ଆସିକି ବାସନକୁସନ ଗୁଡ଼ା ଯାହା 4ଟା ବେଳେ ନା ତ କେଉଁ ଟାଇମ୍ ବି କାମ ଛାଡ଼ ନାହିଁ। ସକାଳୁ ଉଠିଲା ବେଳକୁ କାମ, ଦ୍ୱିପହର ଯାହା ରୋଷେଇବାସ ତାକୁ କାମ, 4ଟା ବେଳେ କାମ। ପିଲା ଯେଉଁ ତିନିଟା ଆଗ ତ ସାହୁନ ସେ ଅଧିକ ହଇରାଣ କରୁଛନ୍ତି ବାବୁଠୁ ବି, ଯେହେତୁ ଏ ଛୋଟ ଅଛନ୍ତି ସେ ହଇରାଣ ତ କରିବେ ତାଙ୍କୁ। 4ଟା ବେଳେ କେଁ କାଁ ଭେଁ ଭାଁ ହେଇକି ସିଏ ସବୁ ଦୁଆର ଆଡ଼େ ଗଲେ। ତ ଯେମିତି ଏମୁଣ୍ଡ ସେମୁଣ୍ଡ ନାନୀ ଘର ଦ୍ୱାର ଓଳା ଓଳି ସଫାସୁତୁରା କରିଦେଲେ। ମୁଁ ବାସନକୁସନ ମାଜିଲି, ତା ସହିତ ରୁମ୍ ଯେହେତୁ ତରଭୁଜ ଖାଇକିନା ଘର ଗୋଟାକ ପକେଇଥିଲେ, ତାକୁ ପୋଛାପୋଛି କଲୁ। କରିକିନା ଏବେ ଭାତ ଖାଇକି ତ ମୁଁ କହିଲି ଯାଉଛି ଟିକେ ହଳଦୀ ତା ସହିତ ଘି କୁଆଁରୀ, ତ ଏଠି ଟିକେ ଲଗାଉଛି। ହଳଦୀ ଲଗେଇ ପକେଇଛି, ଲେମ୍ବୁ ତ ମୁଁ ଲଗେଇ ପାରୁନି, କାହିଁକିନା ବୁଢ଼ା ଆଙ୍ଗୁଠି ମୋର ଯେହେତୁ କ'ଣ ହେଇଛି, ତ ଘି କୁଆଁରୀ ଟିକେ ଲଗାଉଛି। ହଳଦୀ ଲଗେଇ ସାରିଲାଣି ତ ଘଷୁଥିଲି। ମୁଁ କହିଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଇଠୁ ଟିକେ ଷ୍ଟାର୍ଟ କରିଦେବା। ତ କିଛି ସକାଳ ନା କିଛି ଭିଡ଼ିଓ ବନେଇନି, କାହିଁ ଏ ଖରାକୁ କିଛି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ରୋଷେଇ କଲାବେଳେ ତ ଏତେ ଜୋର ଗରମ ବି ହେଉଛି 4-8 ଦିନ ହେଲା ପ୍ରବଳ। ତା ସହିତ ଏସି କି ଭୋଲ୍ଟେଜ୍ ବି ପାଉନି, ଦୁଇଟା ଏସି ଲାଗିଲା ବେଳକୁ ଫ୍ରିଜ୍ ଚାଲୁନି। ତ ନାନୀ ମୋର ବ୍ରସ୍ କଲେ, କାହିଁକିନା ବ୍ରସ୍ ସକାଳେ ବ୍ରସ୍ କରିଥିଲେ, ତାଙ୍କର ଏଇ ଓଠ ଦାନ୍ତ ମାଢ଼ିଠି ତ ବାଜିଗଲା ଯେ ଖଣ୍ଡିଆ ହେଇଯାଇଛି। ଏପଟ ଦାନ୍ତ ମାଢ଼ି ବାଜି ଯାଇଥିଲା, ଦାନ୍ତ ଦରଜ ଥିଲା, ଟିକେ ଭଲ ଅଛି। ଏପଟ ତା ସହିତ ତ ମାଢ଼ି ଖଣ୍ଡି କ'ଣ ହେଇଗଲାଣି। ସେଥିରେ ଝିଅ ଲୋ କାଟୁଛି ଲୋ, ବିକଳିଆ ଦେଖାଯାଉଛି। ମୁଁ କହିଲା ଭୋକ କରୁଛି, ଖାଆନ୍ତାନି କି? ସେଠୁ ଏମିତି ହେଇକି ତ ଚାଲନ୍ତୁ ଟିକେ ଘି କୁଆଁରୀ ଲଗେଇ ପକେଇବା, ହଳଦୀ ଘି କୁଆଁରୀ। ମୁଁ ଆଜି ନାନୀକି କହୁଥିଲି, ନାନୀ ମୁଁ ଟିକେ ଗୋରା ଦେଖାଯାଉଛି ନା? ନା ହଁ, ତୁ ସବୁବେଳେ ଲଗଉନୁ, ତୁ ତ ଯାହା କରିବୁ 2.5 ଦିନିଆ। ତ ମୁଁ କହିଲି ନାଇଁ, ମୁଁ ସବୁଦିନ ଘି, ଏବେ 2 ଦିନ ଆଜି ଘି କୁଆଁରୀ ମୁଁ ଲଗାଉନି ସବୁଦିନ, କିନ୍ତୁ ହଳଦୀ ତା ସହିତ ଲେମ୍ବୁ ଟିକେ ଲଗେଇଲେ ମୋତେ ଭଲ ଲାଗୁଛି। ଯେହେତୁ ଗୋଟେ ଅଭ୍ୟାସ ହେଇଗଲା, ଭଲ ଲାଗୁଛି ନା। ଆଜି ଟିକେ ଘି କୁଆଁରୀ ଲଗେଇ ପକେଇଲି। ଆଉ ଘି କୁଆଁରୀ ଯଦି ମୁଣ୍ଡ କ'ଣ ହେଉଥିବ ତ ଘି କୁଆଁରୀ ଘଷିଦେବେ, ମୁଣ୍ଡ ଭଲ ଲାଗିବ। ତା ନାଳ ଅଂଶଟା ଯେହେତୁ ଭଲ ଲାଗେ। ମୋ ସେକୁନା ଦିନରେ 24 ଘଣ୍ଟା ହେଲେ କେଁ କେଁ ହେଲା। କିଏ ପଳେଇଲେ? କିଏ ପଳେଇଲେ? ଚାଲନ୍ତୁ ଘି କୁଆଁରୀ ଟିକେ ଲଗେଇଦେବା। ସାହୁନ ଆସିଲେ ସାହୁନକୁ ଭାତ ଖୁଆଇବି। ଭାତ ଖୁଆଇ ଦେଇକି ତା ସହିତ ଆଉ ଯାହା କାମ ଥିବ, ଆଉ କାମ ତ କିଛି ନାହିଁ। ସାହୁନକୁ ଟିକେ ପାଠ ପଢ଼େଇବି। ପାଠ ପଢ଼େଇ ଦେଇକି ତ ହଁ, ବିରି ଚାଉଳ ବତୁରେଇଛି ପିଠା କରିବା ପାଇଁ, ନାନୀ ବତୁରେଇଛନ୍ତି। ତ ସକାଳେ ଟିକେ ଚକୁଳି ପିଠା ଖାଇବି ବୋଲି ମନ ହେଲା। ଚକୁଳି ପିଠା ଆଉ ମୁଁ କାଲି ସକାଳେ ମଟର ତରକାରୀ ହେବ, ତାକୁ ଛଡ଼େଇ ଛଡ଼େଇ ହେବ। ସାହୁନକୁ ଆଗ ଟିକେ ପାଠ ପଢ଼େଇବି। ନାଇଁ, ସେ ଆସିଲା ହିଁ ଧୁଆ ଧୁଇକି ତାକୁ ଟିକେ ଖୁଆଇବି। ଖୁଆଇ ଦେଇକି ତାକୁ ଟିକେ ପାଠ ପଢ଼େଇବି। ପାଠ ପଢ଼େଇ ଦେଇକି ଯିବି ବିରି ଚାଉଳ ଛଡ଼େଇବାକୁ। ତାପରେ ଆଉ ଦେଖିବା କ'ଣ ରୋଷେଇବାସ ରହୁଛି, ଭଜା ଭଜି କରିବା କି ସେକା ସେଇ କରିବା, ଯାହା ତ ହେଲେ ହେବ ନା, କାହିଁକିନା ବିନା ପିଆଜ ରସୁଣ। ଭଲରେ ମୁହଁ ଗାଧୋଇକା
ମୋ ମାମା କଣ ଡକେଇଛୁ କି? ମୋ ମାମା ଦେଖ, ମୋ ମାମା ମାମା ମାମା। ବାଘ।
ଜାତୀୟ ପକ୍ଷୀ।
ମୟୂର।
ଜାତୀୟ ଫୁଲ।
ପଦ୍ମ ଫୁଲ।
ଜାତୀୟ ଫଳ।
ଆମ୍ବ।
ଜାତୀୟ ଖେଳ।
ହକି।
ଜାତୀୟ ଗଛ।
ହଁ।
ଜାତୀୟ ଗଛ।
ବରଗଛ।
ଜାତୀୟ ନଦୀ।
ଗଙ୍ଗା ନଦୀ।
ଜାତୀୟ ପରିବା।
କଖାରୁ।
ଜାତୀୟ ପୋଷାକ।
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 ଖୁଦୁ।
ଖଦଡ଼।
ଖଦଡ଼ା।
ଜାତୀୟ ପତାକା। ଜାତୀୟ ପତାକା।
ତିରଙ୍ଗା ପତାକା।
ବାର ହେଉଛି କେଉଁ ବାର? ବୁଧବାର। ତ ଜାଣିଛୁ ନା, ଯେହେତୁ କାଲି ବ୍ରତ ଅଛି, ଆଉ ସକାଳୁ ପ୍ରବଳ କାମ, ଯେହେତୁ ନାନୀଙ୍କର ଦେହ ଭଲ ନାହିଁ, ତ ବାସନକୁସନ ଥିଲା, ତାକୁ ମଜା ମଜି, ଘର ଦ୍ୱାର ମୁଁ ସବୁ ଫାଷ୍ଟ ଓଳେଇଲି, ତା ସହିତ ପୋଛା ପୋଛି କଲି, ଲୁଗାପଟା ଗୋଛି ପଡ଼ିଥିଲା ତାକୁ ଧୁଆଧୁଇ କଲି, ସାହୁଙ୍କୁ ସେ ଘରକୁ ଖୁଆଇଲି। ଖୁଆଇକି ଆସିକିନା ଯେହେତୁ ଭାତ ହାଣ୍ଡି ହେକା ତାକୁ ମଜା ମଜି କଲି, ମାଜି ଭାତ ହାଣ୍ଡି ଦେଇଦେଇଛି, ଭାତ ବସେଇ ଦେଇଛି, ଆଉ ଠାକୁର ପୂଜା ବି କଲି। ଆଉ କିଛି କରିବାକୁ ଇଚ୍ଛା ହିଁ ହେଉନି, କାହିଁକିନା ବେଳ ହେଇଗଲାଣି, ଆସିକି 9:45 ଖଣ୍ଡେ ହେଇଗଲାଣି।
କରିବାକୁ କିଛି ମନ ହେଉନି। ଭାବିଛି ନାନୀଙ୍କର ତ ଦେହ ଭଲ ନାହିଁ, ନାନୀ କ'ଣ ଖାଇବେ? ନାନୀ ତ ସୁଜି ଖାଇବେନି, ଉପମା ଖାଇବେନି, ତା ସହିତ ସିମେଇ ଖାଇବେନି, ସିଏ କେବଳ ରୁଟି ଭଜା ଖାଇବେ। ତା ସହିତ ଘରେ ବି ଟିକେ ଆଳୁ ସରିଯାଇଛି, ବାବୁଙ୍କୁ କହିବି ବାବୁ ଯିବେ ଆଣିବାକୁ। ମୁଁ କହିଲି କ'ଣ କରିବି, ତ ଟିକେ ସୁଜି କରିଦେଉଛି, ଭାଇନାଙ୍କ ପାଇଁ ଦେବି, ତା ସହିତ ନାନୀ ବି ଟିକେ ଖାଇବେ, କ'ଣ ଖାଇବେ। ତା ସହିତ ଭାତ ବି ବସିଲା, ଭାତ ଫୁଟିବାକୁ ହେଇଗଲାଣି। ଇଏ ତାଙ୍କର ସେ ଚା ପିଉଛନ୍ତି। ବାବୁନା ଆମର ଯେହେତୁ ଏବେ ନାନୀ 4-8 ଦିନ ତଳେ ମାଛ ଆଣିଥିଲେ, କ'ଣ 3 ଦିନ ତଳେ କ'ଣ ଗୋଟେ, ଯେହେତୁ ଗରମ ହେଉଛି ନା, ପ୍ରବଳ ଗରମ ହେଉଛି, ଆମେମାନେ ରହିପାରୁନେ, କ'ଣ ମାଛ ନା ତାଙ୍କର ସବୁ ଯାକ ମରିଯାଇଥିଲା।
3 ଦିନ ତଳେ।
ଯେହେତୁ ବଡ଼ ବାରିଘର ଯେଉଁଟା ଥିଲା
ବଡ଼ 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 ସିମ୍ପଲ ବାର ଯୋଉଟା।
ସବୁ ମରିଯାଇଥିଲା। ସେ ନାନୀ କ'ଣ ଏବେ ଛୋଟ ମାଛ ଆଣିଥିଲେ, ଏବେ ତାଙ୍କର ଜଷ୍ଟ ଗୋଟେ ମରିଗଲା। ସେ କ'ଣ ପାଣି ଚେଞ୍ଜ କରିବେ ବୋଲି କହୁଛନ୍ତି। ମୁଁ କହିଲି ଏବେ କରନି, ପଛରେ କରିବ। ତ
ଉପରେ ଏତେ ଗରମରେ ମାଛ ରଖି ମରୁନାହାନ୍ତି, ଘରେ ଆକ୍ୱାରିୟମରେ ଫିଲ୍ଟର ଲାଗିକି ମରିଯାଉଛନ୍ତି।
ଯେହେତୁ ଗରମ ପ୍ରବଳ ହେଉଛି ନା, ମୁଁ କହିଲି ଯାଉଛି ଟିକେ ସୁଜି କରିଦେବି।
ମାମା ବି ଆଣିଥିଲା ନା ଯୋଉ ମାଛ, ସେଟା ରୋଗିଣା ମାଛ ଥିଲେ, ଟିକେ ନାକୁ ଥିଲେ।
ଚାଲନ୍ତୁ ଯିବା, ଟିକେ ସୁଜି ବନେଇଦେବା, ବନେଇ ଦେଇକି ଭାଇନାଙ୍କ ପାଇଁ ପଠେଇଦେବା। ତା ସହିତ ଆମେ କ'ଣ ଖାଇବା କ'ଣ ନାହିଁ। ଚାଲନ୍ତୁ, ନନା ଭାତ ବସେଇ ଦେଇଛି, ଏଠି ସକାଳୁ ନା ଚାଉମିନ ବନଉଛି। ଟାଇମ୍ ଆସିକି 9ଟା ହେଇଗଲାଣି। ତ ମୁଁ କହିଲି ଟିକେ ଚାଉମିନ ବନେଇକି ଖାଇଦେବା, ଟିଫିନ୍ କିଛି କରିବାକୁ ଇଚ୍ଛା ନାହିଁ, କାରଣ ପଖାଳ ଖାଇଥାନ୍ତେ। ତ ନାନୀଙ୍କ ଦେହ ଭଲ ନାହିଁ ଇଆଡ଼େ। ମୁଁ କହିଲି ନାଇଁ ଥାଉ, ଚାଉମିନ କରିଦେବା। ନାନୀ ଯାଇଛନ୍ତି ମନ୍ଦିର, ମନ୍ଦିରରୁ ଆସିନାହାନ୍ତି। ଚାଉମିନ ବନେଇଦେବି, ତା ସହିତ ଭାଇନାଙ୍କୁ ଦେବି, ତ ଆମେ ବି ଖାଇବୁ। ଇଏ ତାଙ୍କର ସେ ଆସିକି ଭୋଗ ଖାଇକି ଚା ପିଉଛନ୍ତି। ତ ଏଠି ମୁଁ ଚାଉମିନଟାକୁ ସିଝେଇକି ରଖିଦେଇଛି। ସେପଟେ ପିଆଜ, ରସୁଣ, ଟମାଟୋ ଟିକେ କଷେଇ ଦେଉଛି। ତ ଏଇଠି ଦେଖିବେ ଏପଟେ ଭାତ ବସିଛି। ବାବୁ ଟିଉସନ୍ ଆସିକି ତାଙ୍କର ସେ ପିଠା ଆଉ ଚିନି ଖାଉଛନ୍ତି। ଇଏ ଏଠି ଚା ପିଉଛନ୍ତି। ଆଉ ସାହେବ ଶେଖର ସକାଳ ନା ପିଠା ଚିନି ଖାଇ ଦେଇକି ତାଙ୍କର ସେ ଦୁଆର ଆଡ଼େ ଯାଇଛନ୍ତି। ମୁଁ କହିଲି ଯାଉଛି ବି କ'ଣ କରିବି କ'ଣ କରିବି ଭାବିଲି। ମୁଁ କହିଲି ରୁଟି କରିବାକୁ ସମୟ ନାହିଁ, ରୁଟି ଖାଇବାର ବି ଇଚ୍ଛା ନାହିଁ। କାଲି ଦିନ ସାରା ପିଠା ଖାଇ ଖାଇକା ଆଜି ଆଉ ପିଠା ଖାଇବାର ଇଚ୍ଛା ନାହିଁ କି ରୁଟି ଖାଇବାର ଇଚ୍ଛା ନାହିଁ। କ'ଣ କରିବି କ'ଣ କରିବି, ଯାଉଛି ଟିକେ ଚାଉମିନ କରିଦେବି, ଖାଇବୁ। ଚାଉମିନଟା ହେଇଗଲେ ତା ଚାଉମିନ ଖାଇବୁ। ତାପରେ ରୋଷେଇ କ'ଣ ତରକାରୀ ପତ୍ର କେମିତି କ'ଣ ରହୁଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଏଇଠି ବି ଆମର ମୁଗ ଗୁଡ଼ା ଭଜା ହେଇଯାଇଛି, ତାକୁ ଯାଇ ହେବ ଅବିକା ମୁଗ ଡାଲି। ସେଇ 10:30 11ଟା ପାଖାପାଖି ହେଇଗଲାଣି। ତ ରୋଷେଇ ଶେଷ। ରୋଷେଇ ଆଜି କ'ଣ ନା ଡାଲମା କଲି, କୋବି ଭାଜିଲି, ଆଉ ଖାଇଲା ଆଉ ଟିକେ ପାମ୍ପଡ଼ ଛାଣିବି, ସାଲାଡ଼ ଟିକେ ହେବ, ଯେହେତୁ ଆମେ ତ ଜାଣିଥିବେ ସାଧା। ତ ଡାଲମା ଫୁଟେଇକି ପୁରା ରେଡ଼ି କରିସାରିଲାଣି। ତ ଏଠି କାଢ଼ି ଦେଇଛି ସାହୁନ ଶେଖର ଖାଇବେ ବୋଲିକା। ଡାଲମା ପୁରା ରେଡ଼ି, ପୁରା ରେଡ଼ି ହେଇନି, ତ ଭଜା ଆଉ ଟିକେ ବସିବ। ତ ଚାଲନ୍ତୁ ରୋଷେଇ ସାରିଦେଇକି ଆମମାନେ।